ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ 1:05 ହେଇଗଲାଣି। ଝିଅ ସ୍କୁଲ ଆସିବ, ତାକୁ ଗେଟ୍ ପାଖକୁ ଆଣିତେ ଯାଉଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ତା ଦିଦି ଆସିଯାଇଛି, ତା ମନ ପୁରା ଖୁସି। ଦେଖନ୍ତୁ, ହନି ବର୍ତ୍ତମାନ ଲୁଗା ଶୁଖାଉଛି। ହଁ, କ'ଣ ହେଲା? ଶୁଖିଗଲାଣି କି ଆଉ? କେତେ ପାଠ ପଢ଼ିଲୁ?
ପଢିଛି।
କେତେ?
ଆଜି ଆମ ଜିକେ ପିରିୟଡ଼ରେ ହଉଛି, ମ୍ୟାମ୍ କହିଲେ ଡ୍ରଇଂ କରତେ। ମୁଁ ଡ୍ରଇଂ କରିଛି। ମୁଁ ବନେଇଛି ଫ୍ଲାୱାର।
ଆଚ୍ଛା, ଆଉ?
ମାନେ ଫୁଲ।
ଫ୍ଲାୱାର ମାନେ ଫୁଲ କି?
ହଁ।
ହୁଁ।
କଣ ଆସିଛି ଆଜ୍ଞା? ଦିଦି କଣ, ଦିଦି, ଦାଦିର କଣ ଆସିଛି ଦେଖିବୁ ଚାଲ।
ଯେତିକି କଥା ଥିଲା, ମାନେ ସ୍କୁଲ ଯିବା ପୂର୍ବରୁ ସବୁ କଥା ତା ଦିଦିକୁ କହିଦେଲା ଆଉ।
କଣ ଆସିଛି? ଏଇଟା ଦାଦିର କାମ ହବ। ଏଇଟା କଣ ଦେଲେ?
ଏଇଟା କ'ଣ ତାଙ୍କର କମ୍ପାନୀ ଜିନିଷ।
ଆଉ କଣ ଅଛି? ଦେଖିଛି, ଦେଖିଛି, ଦେଖିଛି।
ଏଠି ମାଛ ଭାଜି ଦେଇଛି। ଯେହେତୁ ସାନ ଝିଅ ଖାଇବ ଏକା, ତ ତା ପାଇଁ ମାଛ ଭାଜିଛି। ଆଉ ଯେହେତୁ ଆଜି ଗୁରୁବାର, ତେଣୁ ଆଳୁ ଚଟୁଣି କରିଛି, ମଟର ସରି, ବୁଟ ଡାଲି ଆଳୁ କରିଛି ଆଉ କାକୁଡ଼ି। ଆଉ ଆଜି ଆମେ ପଖାଳ ଖାଇବା, ତେଣୁ ଏଇସବୁ ଆଇଟମ୍ କରିଛି। ଘରେ ପୁରୁଷ ଲୋକ ନଥିଲେ ସ୍ତ୍ରୀ ଲୋକମାନେ ଏଇଆ କରିକି ଖାଆନ୍ତି। ଆଉ ଯେହେତୁ ମୋର ଝିଅ ଅଛି, ତେଣୁ ତା ପାଇଁ ଟିକେ ମାଛ ଭାଜିଦେଲି, ସେ ପଖାଳ ଖାଇବ। ଆଉ ମୁଁ ମୋର ଆଳୁ ଚଟୁଣି କରିକି ଖାଇବି। ଆଉ ଦେଖନ୍ତୁ, ଏଇଠି ଆମେ ପଖାଳ ଖାଉଛେ। ମୋ ଝିଅ ତାର ଗୁରୁବାର ବୋଲି ନିରାମିଷ ଖାଉଛୁ। ଆଉ ଇଏ ତ ଆମର ସବୁଦିନ ନିରାମିଷ ପାଟି, ଆଉ ଦେଖୁଥିବେ। ଆଉ ଖାଇଲା ବେଳେ ବେଲୁନ ଖାଆନ୍ତି କି?
ବେଲୁନ କାଟା ଛାଡ଼। ପିଆଜ ଟିକେ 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 କରି କାଟୁଛ।
ପିଆଜ ସେଠି ସେଠି କାଟା ହେଇଛି, ଶୀଘ୍ର ପାଟିରେ ପଶିଯିବ। ସେତିକି ପଖାଳ ତୁ ସବୁ ଖାଇଦେବୁ?
ହଁ।
ତୁ ଏତିକି ପଖାଳ ସବୁ ଖାଇଦେବୁ, ହେଲା? ଏତିକି ଚିଚି ସବୁ ଖାଇଦେବୁ? ହଉ, ତୁ ଖାଇପାରିବୁନି କି ସେତିକି ପଖାଳ? ଆଳୁ ଚଟଣି ଟିକେ ନେନୁ।
ଆଳୁ ଚଟଣି ତ ପୁରା
ତୋ ଡାଡି ନାହାନ୍ତି ବୋଲି ଏସବୁ ଖାଇବା ମିଳୁଛି।
ଥାନ୍ତେ।
ଡାଡି ଥାନ୍ତେ ଭାତ ହେଇଥାନ୍ତା। ଡାଡି ନାହିଁ ବୋଲି ପଖାଳ ଖାଅ।
ଗରମ ପଖାଳ କଲନି।
ଏଇଟା ବାସି ପଖାଳ।
କହୁଛୁ ସୀମା ମ୍ୟାମର ଯୋଉ ଝିଅଟା ନୁହେଁ ନା, ହେଲା, ଯାଉଥିଲା।
କାନୁ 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 କାନୁ। ଆଳୁ ଦେମିନି ତ, ଖାଲି ମାଛ।
ମାମା, ସେ ଯାଉଥିଲା, ମୋ ମୁହଁରେ ଏରକମ ଭିଟେଇଲା।
କିଏ?
ସୀମା ମ୍ୟାମର ଝିଅ।
ଓହୋ।
ସୀମା ମ୍ୟାମର ଝିଅ କି ସେ ଅଲଗା ମ୍ୟାମର, ଗୋଟେ ମ୍ୟାମର ଝିଅ, କାହା ମ୍ୟାମର ଝିଅ ମୁଁ ଜାଣିନି, ହେଲା, ବଜେଇଲା। ଏଇ ଦେଖି ଦେଖୁଛି, ଓ my God, oh my God, oh my God, oh my God! ମତେ ବହୁତ ହସ ଲାଗିଲା।
ଆଉ ଶୀଘ୍ର ଶୀଘ୍ର ଫିନିଶ କର, ଶୀଘ୍ର ଶୀଘ୍ର।
ଅଇଠା ଦିଦି, ଅଇଠା କଣ ପକାଉ?
ଏ, ଖାଇଲା ବେଳେ ସେମିତି ନାହିଁ।
ଖାଇଲା ବେଳେ ସେମିତି ତା ଉପରେ ଚଢ଼ିବୁନି।
ନା।
ତୁ ତ ଜାଗାରେ। ହଁ, ଖାଇସାରିଲେ ସେ କରନ୍ତି। ଶୀଘ୍ର ଶୀଘ୍ର ଏଇଠି ବସ। ହଁ, ଆଉ ଗୋଟେ ନାହିଁ।
ମୁଁ ଗୋଡ଼ ଦଉଛି ହେଲା, ଦେଖ ମୋର କେତେ ହବ। ଏ ନା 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 ନା। ୱାଓ, ମୋର ହେଇଯିବ। ହେଇଗଲା, ହେଇଗଲା। ତ ଏଇ ବେଲୁନଟା କି ମୁଁ କରିବି ତୋର କରିବି ତ। ହଁ, ମୁଁ ଫୁଙ୍କି ସାରେ, ଫୁଙ୍କି ସାରେ। ଗୋଡ଼ ଦେଖା ଜି, ଗୋଡ଼ ଦେଖା। ରଜା କି ଜକ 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 ଜକ। ଉଠା ଉଠା ଉଠା। ହେଇଗଲା ମୋ ହନିମାର, ହନିମାର ହେଇଗଲା। ମୋର ବି ହେଇଗଲା, ହନିମାର ହେଇଗଲା।
ଏବେ ଟାଇମ୍ ପୁରା 3:30, 4ଟା ଉପରେ ହେଇଗଲାଣି। ଖାଇସାରିଲା ବେଳକୁ ଲେଟ୍ ହେଇଗଲା। ତ ମୁଁ କହିଲି ଚାଲ ଶୋଇବା। ଛୁଆମାନେ ଆଉ ଶୋଇଲେନି, କାହିଁକିନା ତା ଡାଡ଼ି ରହିଲେ ସବୁଦିନ ସେମାନେ ଶୁଅନ୍ତି, ଖେଳିତେ ପାଆନ୍ତିନି। ଆଉ ଥରେ ଶୋଇଲେ ଉଠିବେ ପୁରା 5ଟା ବେଳକୁ। ତେଣୁ ସେମାନେ ଆଜି କହିଲେ ଆମେ ଆଜି ଶୋଇବାନି, ଖେଳିବା। ଠିକ୍ ଅଛି, ଖେଳିବା। ଆଉ ମୁଁ ବାହାରେ ବସିଛି, ଛୁଆମାନେ ତାଙ୍କର ଖେଳୁଛନ୍ତି। ଆଉ ନୁଚା ନୁଚି ଖେଳ ହେଉଛି ବର୍ତ୍ତମାନ। ଲୁଚିଛି ହନି।
ପାଇଗଲି। ଆଉ ତୁମେ ଯାଅ ଗଣିବ, ମୁଁ ଲୁଚୁଛି ହେଲା। ଏଇଠି। ହଁ, ସେଇଠି ଲୁଚୁ, ଯାଅ। ତୁମେ ଯାଅ, ମୁଁ ଲୁଚୁଛି। ତୁମେ ଯାଅ ଗଣିବ।
ସୋ ଫାଇନାଲି ସନ୍ଧ୍ୟା ହେଇତେ ଗଲା, ମୁଁ ଘରକୁ ପଳେଇ ଆସିଲି, କାହିଁକିନା ଘର ସଫାସୁଫି କରତେ ପଡ଼ିବ, ସନ୍ଧ୍ୟା ଦେଇତେ ପଡ଼ିବ। ତେଣୁ ମୁଁ ପଳେଇ ଆସିଲି ଘରକୁ। ଆଉ ଯେହେତୁ ନାହାନ୍ତି ମୋର ସ୍ୱାମୀ, ତେଣୁ ଛୁଆମାନେ ଟିକେ ବଦମାସି କଲେ। କେମିତି ଲାଗିଲା ଭିଡ଼ିଓଟି? ଆଉ ଦେଖିଲେ ତ, ସ୍ୱାମୀ ନଥିଲେ ସ୍ତ୍ରୀମାନେ କେମିତି କରିକି ଖାଆନ୍ତି, ବାକି ଛୁଆମାନେ କେମିତି କଥା ମାନନ୍ତିନି, ସବୁ ତ ଦେଖିଲେ। ଯଦି ଭଲ ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ଆଜି ପାଇଁ ଏତିକି, ବାଏ ବାଏ।